ଆଶା ଭଲ୍ ଥିବେ, ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଏଇଟା ଚାଲନୁ ଆମେ ଜଗନ୍ନାଥ ଧାମ ପୁରୀ। ତ ଭୁବନେଶ୍ୱରରୁ ଏଇଟା ଟ୍ରେନରେ ଗଲୁ ପାରାଦୀପ ପୁରୀରେ। ତ ଚାଲୁ, କଣ୍ଟିନ୍ୟୁ ରହୁଛୁ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ପହଞ୍ଚି ଗଲୁନ ପୁରୀରେ। ଆଉ ଏଇଟା କିନି ଟ୍ରେନ୍ ଏଥର ପକେଇ ପକେଇ ଆଣିଲା। ଆଉ ଏଇଟା ପାରାଦୀପ ପୁରୀରେ ଆସିଲୁ। ଆଉ ଏଇଟା କିନି ଆମକୁ ପହଞ୍ଚିଗଲା ବେଲକେ 10 ଉପରେ ହେଇଯାଇଥିଲାନ। ଆଉ ଆମେ ଭୁବନେଶ୍ୱରରୁ ଖାଇ ଖୁଆ କରି ବାହାରିଥିଲୁ। ଆଉ ଦେଖୁନ୍, ଆମେ ଇହାଦେ କିନି ଯିମୁ, ଇହାଦେ ଟେମ୍ପୁ ଫେମ୍ପୁଟେ କର୍ମୁ ଆଉ ଯେନ୍ କିନି ଗେଷ୍ଟ ହାଉସ୍ଟେ ନେଇଛୁଁ ସେନ ଯିମୁ ରହା ବସା କରବାର୍ ଲାଗି। ଆଉ କାଲି ରାତିର ତ ଫେର୍ ଆମର୍ ଟ୍ରେନ୍ ଅଛି। ତ ଦେଖୁନ୍, ଛୁଆମାନେ ବହୁତ ଏକ୍ସାଇଟେଡ଼୍ ଥିଲେ ପୁରୀ ଆସବାର୍ ଲାଗି, କାରଣ କିନି ଛୁଆମାନେ ବହୁତ ଛୋଟ ଛୋଟ ଥିଲେ ଆର୍ ଆସିଥିଲେ। ଛୋଟ ଛୋଟ ବେଲେ ଦେଖୁନ୍, ଇଶାକେ ବର୍ଷେ ହଉଥିଲା ଆଉ ସେ ଆସିଥିଲା। ଆଉ ଦିଶାକେ ମୋର୍ ମେଡ଼ିକାଲ କାମ ପଡ଼ିଥିଲା ଭୁବନେଶ୍ୱରରେ, ସରି କଟକରେ, ତ ସେଥିର ଲାଗି ଆମେ ଆସିଥିଲୁ ପୁରୀ, ତ ସେଟା ଆସିଥିଲା। ତ ଏନ୍ତା ନ ବେଲେ ବହୁତ ଏକ୍ସାଇଟେଡ଼୍ ଅଛନ୍ ହେଥିର୍ ଲାଗି। ଏଇଟା ଅଛୁ ଆମେ ପୁରୀର ଗୋଟେ ଲଜ୍ରେ, ଗେଷ୍ଟ ହାଉସ୍ଟେ ଧରୁନ୍। ଆଉ ଇହାଦେ ସକାଳ ହେଇଗଲାନ, ଆମେ ଯାଉଛୁ, ରାତିରେ ପହଞ୍ଚିଲୁ ଆଉ ଇହାଦେ ସକାଳ ହେଲାନ। ଆଉ ଇହାଦେ ଆମେ ଯାଉଛୁ ସମୁଦ୍ର କୂଳକେ, ଟିକେ ଗଧା ପଧା କରମୁ। ମହୋଦଧିରେ ଆସିକରି ଟିକେ ବୁଡ଼ ନି ପକାଲେ ହେଲେ ହେବା କେଁ? ହେଲା, ଗାଧବାର୍ ଲାଗି ପୁରା ରେଡ଼ି, ମୁଇଁ ବି ରେଡ଼ି। ତ ଚାଲୁନ୍, ଆଉ ତେଲ ତୁଲା ଲଗେଇ ଦେଇଛେ, ମୋର୍ ଟିକେ ଦୁଃଖ ଲାଗେ କାଲକେ କାଲି ରାତି ମୋର୍ ଟିକେ ଦୁଃଖ ଲାଗେ। ଏଇଟା ତେଲ ତୁଲା ପିସି ଦେଇଛେ ବୋଲେ ପୁରା ପିଚ ପିଚେଇ ଦେଇଛେ। ତ ଚଲୁନ୍, ସେନ ଦେଖାମି ଆପଣମାନଙ୍କୁ। ତ ଚାଲୁନ୍। ଆଜି ଦିଶାର ବାର୍ଥଡେ ତ ସ୍ପେଶାଲ କରବାକେ ପଡ଼ବା, କାରଣ ସେ ଯାହା ବଲବା ତାହାକେ କରବାକେ ପଡ଼ବା। ତ ତାର ବାର୍ଥଡେ ଲାଗି ସ୍ପେଶାଲି ଆମେ ଆସିଛୁ। ତ ଚାଲୁନ୍, କଣ୍ଟିନ୍ୟୁ ରହୁନ୍ ମୋର୍ ବ୍ଲଗ୍ରେ। ହ୍ୟାପି ବାର୍ଥଡେ ବେଟା।
Thank you, ମା।
ବିଲେଇ ଗୋଟେ ମାଛ ଜୁଗିକି ବସିଛି। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପୁରା ଦିଶୁଛେ ଦେଖୁନ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଟା ବେଲେ ବସ୍ରେ ପଲଉଛୁଁ ସାଙ୍ଗମାନେ। ଆଉ ଅଟୋରେ ଯାଇଥିଲେ ବି ହେଇଥିତା, ବାକି କିନି ବସ୍ଟେ ଲାଗିଥିଲା ବେଲେ ସେଥିର୍ଲାଗି ସେଥି ବସିକରି ପଲଉଛୁ। ଆର୍ ଏଇଟା ଆମର୍ ଭୁଲ୍ ହେଲା, କାରଣ ନିକେଁ ଦେଖୁନ୍, ସମୁଦ୍ର କୂଳରେ ପହଞ୍ଚିଲା ବେଲ୍କେ କିନି ପୁରା 8:30 9 ପାଖାପାଖି ହେଇଯାଇଥିଲାନ। ତ ଖରା ବି ବହୁତ ଚିଉଁଥିଲାନ। ଦେଖୁନ୍, କେତେବେଲେ ଗାଧବେ ତ ବାଧ୍ୟ ଅଧା ଘଣ୍ଟା ଘଣ୍ଟେ ଗାଧବେ। ସମୁଦ୍ର କୂଳକେ ଆସିକରି ନି ଗାଧଲେ ଆର୍ ମନ୍ ଭରି ହେସି କେଁ? ବେଲେ ଦେଖୁନ୍, ବସ୍ରେ ଆମେ ଗଲୁ ଯେ କିନି ପୁରା 15-20 ମିନିଟ୍ ପୁରା କିନ୍ଦ୍ରେଇ କିନ୍ଦ୍ରେଇ ନେଇଛେ ରେଲୱେ ଷ୍ଟେସନ୍, ତାପରେ ଆର୍ କେନ୍ କେନ୍କେ ଆର୍ କେନ୍ କେନ୍କେ ସବୁ ଡ୍ରପ୍ କରି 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 ନେଲା। 15-20 ମିନିଟ୍ ଲାଗିଗଲା ପୁରା। ତ ଆଜି ଆମର୍ ଇଶାର୍ ବାର୍ଥଡେ, ସେଥିର୍ଲାଗି ଆମେ ଏଇଟା ଆଇସୁଁ। ତ ମୋର୍ ଇଶା ବେଟାକେ କିନି ଏତ୍କି ଆଶୀର୍ବାଦ କରିଥୁନ୍ ପ୍ରଭୁ ଯେ ସେ ଭଲ୍ ମଣିଷରେ ମଣିଷଟେ ହଉ, ଆରୁ ତାର୍ ଦୀର୍ଘାୟୁ କାମନା କରୁଛେଁ, ସେ କୋଟି ପରମାୟୁ ଦେଇଥ ପ୍ରଭୁ। ଆରୁ ଆପଣମାନଙ୍କର ବି ସମସ୍ତେ ଆଶୀର୍ବାଦ ଦଉନ୍ ଯେ ମୋର୍ ଛୁଆ କେନ୍ତା କରି ଭଲ୍ କରି କରି ରହେବା, ତାର୍ ଜୀବନ ସୁଖମୟ ହେବା, ସେ ଭଲ୍ ମଣିଷଟେ ହେବା।
ବେଗ ବେଗ।
ଆଉ ପଢ଼ାପୁଢ଼ି ତ ସମସ୍ତେ ପଢ଼ାପୁଢ଼ି କରସନ୍, ପଢ଼ାପୁଢ଼ି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ କିନି ତାର୍ନୁ ହେଲା ବେଶୀ ଇମ୍ପୋର୍ଟାଣ୍ଟ ଭଲ୍ ମଣିଷଟେ ହେଇକରି ବାହାରିବା, ଲୋକର୍ ଦୁଃଖକେ ବୁଝି ପାରୁଥିବାର କଥା। ତ ସେଟା ଏକା ଚାହେଁସି ମୁଇଁ, ଆଶୀର୍ବାଦ କରୁନ୍।
ଭାଇ ତ ଆଖି ବୁଜିକରି ଶୋଇছে। ପଲେଇ ଆଇଲୁ ସମୁଦ୍ର କୂଳ। ଏବେ ସମୁଦ୍ରରେ ସ୍ନାନ କରିବା।
ତାପରେ ଏଇଟା ଛୁଆମାନେ ଅଟୋରେ ବସ୍ମୁ ବୋଇଲେ, ତ ଏଇଟା ତାର୍ ବାପା ବୋଇଲେ ଗାଧବାର୍ ଆଗରୁ ଚାଲ ଅଟୋ ଉଟାରେ ବସି ଦିଅନ, ଆଉ ତାପରେ ଗାଧବ ଯେ ଭଲ୍ ଲାଗ୍ବା ବୋଇଲେ। ତ ଏଇଟା ଦେଖୁନ୍, ଇଶା ଦିଶା ଯାଉଛନ୍। ଆଉ ତାର୍ ବାପା କହୁଥିଲେ ମତେ ଯେ ତୁମେ ଯିବ କେନ୍ ଯାଅ ବୋଲୁଥିଲେ, ତ ମୁଇଁ ନାଇଁ ବୋଇଲି, ତୁମେ ଯାଅ ବୋଇଲି। ତ ଏଇଟା ତାର୍ ବାପା ଯାଉଛନ୍ ଆଉ ତାପରେ ଯିବେ, ଅଟୋ ରାଇଡ଼୍ କରବେ ଆଉ କ୍ୟାମେଲ୍ ରାଇଡ଼୍ କରବେ, ତାପରେ ଆସିବେ। କେତେ ଏକ୍ସାଇଟେଡ଼୍ ଅଛନ୍ ମୋର୍ ଛୁଆମାନେ, ଏତେ ଏକ୍ସାଇଟେଡ଼୍ ଅଛନ୍ ଯେ ନି କହୁନ। କେନ୍ ବାହାରକେ ଗଲେ ମୁଇଁ ଏତ୍କି ପୁରା ଖୁସ୍ ଲାଗ୍ସି ଯେ ମୋର୍ ଛୁଆମାନେ କିନି ଯେନ୍କେ ଗଲେ ସେ ହିସାବରେ ସେନ ଢଳି ଯାଏସନ୍। ସେଟା ଗୋଟେ ବହୁତ ବଡ଼ କଥା ଏ। ବେଲେ ସେନ ଯେନ୍ନ ଯାହା ପାଇବେ ବି ବିଚରେ ଖାଇଦେବେ। ଘରେ ପଛେ ନ ଅଛ ବାହାନୁଥିବେ, କିନ୍ତୁ ବାହାରେ ନିକେ ଯେନ୍ଟା ଯାହା ପାଇବେ ବି ଖାଇଦେବେ, ଚଲିଯିବେ। ଯେନ୍ନ ଯେନ୍ତା ଆଡ଼ଜଷ୍ଟ କରବାର୍ କଥା, ହେଟା ବହୁତ ବଡ଼ ଜିନିଷ୍ ଏ।
ଚାଲ ଚାଲ, ପିନ୍ଧ ପିନ୍ଧ, ଏଇଟା ପିନ୍ଧ।
ଚଲୋ ଚଲୋ।
ବଢ଼ିଆ ଲାଗୁଛି, ମଜା ଲାଗୁଛି ପୁରା।
ଇଟା ଦେଖୁନ୍, ଛୁଆମାନେ କେନ୍ତା ବସିଛନ୍ ଆରୁ ସେ ନଦୀରେ ଖେଲଲା ବାଗିର୍ ଖେଲୁଛନ୍। ଆଉ ତାର୍ ବାପା ହେଟା କହୁଥିଲେ, ଚାଲ ନ ଯିମା ନ ବୋଲୁଥିଲେ ଯେ ଇସା ବେଟା ବେଲା କି ନାଇଁ ବାପା, ଟିକେ ଗାଧୁତାଲି ବେଲା। ଦିଶୁକେ ଦେଖୁନ୍, ଏଟା ସେ ନଦୀ ଥି ଗାଧଲା ବାଗିର୍ ରହୁଛେ ଟିକେ ପାଣି ଥି।
ଯା ଯା, ଏଦେ ବାପା ନିକେ ଯା, ବାପା ନିକେ ଯା, ବାପା ଡାକୁଛନ୍, ଯା।
ଆଉ କେତେବେଲେ କେନ୍ତା ସେ ପାଣି ଟିକେ ଢୁକି ହେଇଗଲେ କାଁ ବୋଲଛେ। ଏଇଟା ଏତ୍କି ଲୁଣିଆ କାଁ ହେଲା ଯେ ଲାଗୁଛେ ଏଇଟା? ସମୁଦ୍ର ପାଣି ଏତେ ଏତ୍କି ଲୁଣିଆ ଲାଗ୍ସି ଏଇଟା, ଛି ବୋଲିକରି ପୁରା ଏଇଟା ହେଇଯାଉଥିଲା।
ଏରେ ଏନ୍ତା କରି ଯା ରେ।
ତ ଦେଖୁନ୍, ଉଧଲୁଛେ କେନ୍ତା ଯେ। ମା କିନି ଗାଧି ଗୁଧା କରି ଆସିଥିଲେ ନ ବେଲେ ମାକେ ବୋଇଲୁ କି ତୁମେ ଇନ ବସିଥ, ଗାମଛା ଗୁମଛି ଗୋଟେ ଢାପି ଢୁପା ହେଇକରି ଆର୍ ବେଗ୍ ରଖିଥ ପାଖେ ବୋଲିକରି କହିଲୁ। ବେଲେ ସେ ବାଲିରେ ବସିଥନ୍ ଆଉ ଆମେ ଏଇଟା ଗଧା ପଧା କଲୁ। ଆଉ ଏଇଟା ମୁଇଁ ମୋବାଇଲ ଧରିକରି ଆଇଲି, ବେଗ୍ରେ ଥିଲା ତ ବେଲେ ମୋବାଇଲ ଧରିକରି ଆଇଲି ଆର୍ ଟିକେ ସୁଟ୍ କଲି।
ଭିତରକେ ଗଲେ ନ, ମୁଁ ବି ମୋବାଇଲ ରଖି ଆସେ, ଗାଧମି ଟିକେ ଆର୍ ଟିକେ ଗାଧି ସାରିଲି ନ, ଯେତେ ଗାଧବାର କଥା ଆଉ ଟିକେ ଗାଧମି ତାଲି।
ଲଜ୍ରୁ ଏକା ତାର୍ ବାପା କହିଥିଲେ ଯେ ହେନ ଚେଞ୍ଜ କରବାର୍ ଥିସି ଆଉ ଚେଞ୍ଜ କର୍ମା ଆରୁ ଆସ୍ମା, ଏକା ସାଙ୍ଗେ କପଡ଼ା ତ ଧରିଥାଉ ବୋଇଲେ। ତ ମୁଇଁ ସେନ୍ତା ହିସାବରେ ଆସିଥିଲି। 10-10 ଟଙ୍କା ଜଣ ପ୍ରତି ନଉଥିଲେ ବୋଲଛନ୍। ଏତେ ଏତେ ହଜାର ହଜାର ଲୋକ, କୋଟି କୋଟି ଲୋକ ଆସୁଛନ୍, ଲକ୍ଷ ଲକ୍ଷ ଲୋକ ସମୁଦ୍ରରେ ସ୍ନାନ କରବାର୍ ଲାଗି। ଆର୍ ଗୁଟେ ନ ସେ ଚେଞ୍ଜ କରବାର୍ ଲାଗି ଅଛେ ଯେ ଯେନ୍ କୁଚା ପେଲା ଯେନି କହୁନ ଏକା ପାରିକେ ବୋଲଛନ୍, 10-15 ଜଣକେ 20 ଜଣକେ ପଠେଇ ଦଉଛନ୍ ଆର୍ ଗୁଟେ ବାଥରୁମ୍ରେ କିନି ତିନ୍ ଲୋକ୍ ଲେଖା ଗାଧୁଛନ୍। ମୁଇଁ ତ ସେ ସବୁ ଦେଖିଲି ଆର୍ ନାଇଁ ରେ ବୁଆ, ମୁଇଁ ରୁମ୍କେ ଗଲେ ଚେଞ୍ଜ କର୍ମି ବୋଇଲି। ଆଉ ତାପରେ ଦେଖୁନ୍, ଏଇଟା ଯିବାର ଆଗରୁ ଟିକେ ପଲେଇ ଆସିଥିନୁ। ଆରୁ ଯେହେତୁ ମନ୍ଦିର ଦର୍ଶନ କରିଗଲା ବେଲକେ କିନି ମୁଇଁ ମୋବାଇଲ ନେଇ ନେଇଥେ, ତ ଭିଡ଼ିଓ କିଛି କରି ନି ପାରିଥେ। ତ ଏଇଟା ଟିକେ ଭିଡ଼ିଓ କରିଦେଲି ଯାଇକରି, ଯେହେତୁ ପାଖେ ରହୁଥିଲୁ ତ ସେଥିର ଲାଗି ଗଲୁ, ଟିକେ ଭିଡ଼ିଓ କରିଦେଲି। ମୋତେ ନହେଲେ ମନ ଶାନ୍ତି ନାଇଁ ଲାଗୁଥେ ନି କହୁନ।
ଜୟ ଜଗନ୍ନାଥ। ପୁଣି ଫେର ଡୋରି ଲଗାଲେ ଫେର ଆସମା ପ୍ରଭୁ ଦର୍ଶନର ଲାଗି। ଚାଲୁ ରେଲୱେ ଷ୍ଟେସନ।
ଖତମ ଜର୍ଣ୍ଣି।
ଜର୍ଣ୍ଣି ଖତମ।
Completed journey.
Bye bye ପୁରୀ।
ତ ଦେଖୁନ୍, ଏଇଟା ରେଲୱେ ଷ୍ଟେସନ୍ ପହଞ୍ଚି ଗଲୁନ ଆଉ ଲେଟ୍ ହେଇଯାଇଥିଲା ନ, 7:10ରେ ଟ୍ରେନ୍ ଛାଡ଼ବାର୍ ଥିଲା। ଏଇଟା ପୁରୀ ଦୁର୍ଗ ଇଣ୍ଟରସିଟିରେ ଯିବାର ଥିଲା ଆମର୍। ଆଉ ଖାନା ପିନା ବି ଆମେ କିଛି ନି ଧରିଥିନ, 6:30 ଉପରେ ହେଇଯାଇଥିଲାନ।
ଟ୍ରେନ୍ ଲାଗି ସାରିଲାନ ଆଉ ଯେହେତୁ ପୁରୀ ଦୁର୍ଗରେ ଯାଉଛୁ ତ ପୁରୀରୁ ଏକା ଛାଡ଼ବା। ତ ଦେଖିପାରୁଥିବେ, ଆମେ ପୁରା ଜଲ୍ଦି ଜଲ୍ଦି ଯାଉଛୁ, ଖାଇବାଟା ବି କିଛି ନି ଧରିନୁ। ବାହାରିଲା ବେଲକେ ଲେଟ୍ ହେଇଗଲା କ୍ୱାର୍ଟରରୁ।
ତ ଏଇଟା ବଲାଙ୍ଗୀରରେ ପହଞ୍ଚି ଯାଇଥିଲୁ ସାଙ୍ଗମାନେ, ଆଉ ଲେଟ୍ ଥିଲା, 7 ବାଜିଗଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରବେ, ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ।
ପହଞ୍ଚ ଗଏ, ପହଞ୍ଚ ଗଏ। ଗାନ୍ଧୀ।
ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ।